ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଇଏ ତ ଏଠି ଖାଇକି ବୁଲୁଛି। ଆଉ ଏଇଟା ହେଉଛି ବି ମୋର ସେଇ ସୋମବାରର ଭିଡ଼ିଓ, ଯେଉଁଟାକି ଦ୍ୱିପହରରୁ ପୁଣି ଷ୍ଟାର୍ଟ କରିଛି। ଆଜି ଦିନକରେ ମୋର ଦୁଇଟା ଭିଡ଼ିଓ, ଏଇଟା ସେକେଣ୍ଡ ନମ୍ବର। ତ ସବୁ ରୋଷେଇବାସ ସରିଲା ବେଳକୁ ସାର୍ ଆସିକି ପାଇଲେ। ଆଉ ଖାଇବାକୁ ଯାଉଥିଲୁ, କିନ୍ତୁ ସେ କହିଲେ ଆଉ ମୁଁ ଭୋଜି ଆଣିକି ଆସିଛି, ତ ଭୋଜି ଖାଇଦିଅ। ତେଣୁ ଆମର ଯାହା ରୋଷେଇବାସ ହେଇଥିଲା ସେ ସବୁ ସେମିତି ରହିଲା। ଆଉ ଗୁନୁ ବାବା ସେ ଖାଇକି ଆସିଛନ୍ତି ହିରି। ନାନୁ ତ ଖାଇ ଦେଇଛି, ଆମେ ଗୁନୁର ମୋର ଖାଇବୁ। ଗୁନୁ ବି ସ୍କୁଲରୁ ଆସିଲାଣି ହିରି। ଏ ନା, ଏ ଗୁନୁ ସ୍କୁଲରୁ ଆସିଲାଣି ହିରି। ତ ଗୁନୁର ମୋର ଯାଉଛୁ ଖାଇବୁ। ହାଇ ଗାଇସ୍, ହାଇ ଗାଇସ୍, ନମସ୍କାର। ନଣ୍ଡା ମୁଣ୍ଡିଆ, ନମସ୍କାର।
कैसे हो आप?
ନମସ୍କାର କରିଦେ, ନମସ୍କାର।
तो कैसे हो आप? हाय गाइस।
ଆମର ଭୋଜିରେ କ'ଣ ଆସିଛି ମୁଁ ତ ଦେଖିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭୋଜି ଆସିଛି ଆଉ ଖାଇବା। ତ ସେ ଭାତ ସବୁ ଆମର ସେମିତି ଅଛି। ଆଉ କ'ଣ କରିବି, ଭାତ ପଖାଳି ଦେବି ନା ନାଇଁ ରାତିକି ଖାଇବା?
ଇଏ ରାତିକି ଚାଲିଲା ବେଳେ ମତେ ଲାଗୁଛି।
ତାକୁ ପୁଣି କ'ଣ କରିବି? ସେତେବେଳେ ଡାଲମା, ଭାତ, ଭଜା, ଖଟା।
ଯାହା କରିବ।
ଗୁନା, ଆସେ ଆସେ, ଖାଇବା ଆସେ। ତ ଆମେ ଚାଲିଲୁ ଖାଇବୁ। ଆମେ ଦେଖାଉଛୁ ଆପଣଙ୍କୁ କ'ଣ କ'ଣ ଆମର ଭୋଜି ଆସିଛି। ତ ଏଇଟା ଭୋଜି ମାନେ ମନ୍ଦିର ଭୋଜି।
ମନ୍ଦିର ହନୁମାନ ମନ୍ଦିର।
ହନୁମାନ ମନ୍ଦିରରୁ ଆଣିଛନ୍ତି। ତ ଭୋଜି ମାନେ ଭୋଗ ଭାବି ନିଅନ୍ତୁ, ପ୍ରସାଦ। ଆଉ ତ କ'ଣ କ'ଣ ଆସିଛି ପ୍ରସାଦରେ ଚାଲନ୍ତୁ ଦେଖିବା। ନାନୁଟା ବହୁତ ଦୁଷ୍ଟ ହେଉଛି। ସବୁ ଆଣି ଜାଗା ହେରିକା ଆଣିକି ତାପରେ ଦେଖାଉଛି ଆପଣଙ୍କୁ। ତ ମୁଁ ଥାଳି ଆଣୁଥିଲି ବାଢ଼ିବାକୁ, ସାର୍ କହିଲେ ନାଇଁ, ପଖାଳ ଏଇଟା। ତ ମନ୍ଦିରର ପଖାଳ ପ୍ରସାଦ ଦେଖନ୍ତୁ। ସେଥିପାଇଁ ବେଲା ଆସିଛି, ଦହି ପଖାଳ ଦେଖାଯାଉଛି ତ ଭଲ, ବାହାରୁ ପୁରା ଛୁଙ୍କ ଫୁଙ୍କ ଲାଗିକି ପୁରା ମସ୍ତ। ତାପରେ
ପୋଦିନା, ବେଲପତ୍ର, ପୋଦିନା ପତ୍ର।
ୟା ଦେହରେ ପାଣି ପୁରେଇକି ଟିକେ ଖାଇବ ନା ସେମିତି ଖାଇବ?
ପାଣି ପୁରେଇଲେ ଚଳିବ, ନ ପୁରେଇଲେ ଚଳିବ।
ତମେ କେମିତି ଖାଇଲ?
ଆମେ ସେମିତି ଖାଇଲୁ।
ସେମିତି ଖାଇଲ?
ଦେଖ ଗାଇସ୍, ମୋର ନେବି ଡବା।
ରହ ଟିକେ ଦେଖେଇଲି। ହଁ, ଦେଖନ୍ତୁ ଗାଇସ୍, ମୋ ନାନୁର ନ୍ୟୁ ଡବା। କୋଉଠି ଅଛି? ମାଇକେଲରୁ।
ସେପଟେ ସେପଟେ।
ଏଇଟା ହେଉଛି ଗୋଟେ ଆଳୁ ଭର୍ତ୍ତା ଆସିଛି, ତା ସାଙ୍ଗେ ଗୋଟେ ମିକ୍ସ ଭେଜ। ଗୋଟେ ଗୁନୁ ଖୋଲୁଛି, ଖାଇଦେବା। ସବୁ କାଢ଼ି ନଉନା ଯେତିକି ଖାଇପାଇଲେ ସିନା।
ଖାଇଦେଉନ, ତରକାରୀ ଖାଇଦେଉ। ସେତିକି ଆହୁରି ଅଛି।
ଖାଇପାଇଲେ ସିନା।
ନାଇଁ, ଖାଇଦେବ।
ଆରେ ମାଇଁ କହିଛି ଦେବାକୁ ତାଙ୍କ ଘରକୁ।
ସେଥିରେ ବା ଅଛି।
ଏଥର ବା ଆହୁରି ଅଛି।
ଏ ଯେତିକି ସେ ସେତିକି, ସେଇଟା ଅଧିକା ହବ ମତେ ଲାଗୁଛି।
ଆଉ ସେଇ ତ ସେଥିରୁ ଯଦି ଅଧେ ଦେଇ ଦେଇଥାନ୍ତା, ଆଉ ଅଧେ ରାତିକି ରହିଥାନ୍ତା। ଏଇନା ଏତେ ଆମେ ଖାଇପାରିବୁ?
ଆରେ ଖାଇଦେବନି କ'ଣ ପଖାଳ?
ଆଉ ସେଟା ହେଉଛି ଆଳୁ ବଘରା। ଆଉ ଗୋଟେ ପୁଡ଼ିଆ ବି ଅଛି। ଆମେ ମା ପିଲାଙ୍କର ଏତିକି ଢେରେ।
ଇଏ ଗୋଟେ
ତେଣୁ ସେଇଟା ଖାଇବୁନି। ତାକୁ କ'ଣ ଖୋଲିକି ରଖିବି ନା ନାଇଁ, ଖରାପ ହେଇଯିବ ନହେଲେ। ଟିକେ ଲୁଣ କମ୍ ଥିଲା, ଟିକେ ଲୁଣ ପଡ଼ିଗଲା। ତ ଆମର ଭୋଜିଟା
ଚୋପଡ଼ନ୍ତୁନି, ଦେଖ ଚୋପଡ଼ିବୁନି।
ଭଲ ଲାଗୁଛି? ହଁ, ମସ୍ତ ନା ଜବରଦସ୍ତ?
ସାଇ ମନ୍ଦିରରେ ବି ଗୁରୁବାର ଦିନ।
ଭାତଟା ଟିକେ ଇଏ ଅଛି, ଟାଣ ନା?
କେମିତି କ'ଣ ଅଛି ଟେଷ୍ଟ?
ମସ୍ତ ଲାଗୁଛି। ଯାହାହେଲେ ମନ୍ଦିର ଖାଇବା, ମନ୍ଦିର ଖାଇବା।
ସେଥିରେ ବି ସବୁ ପୁଦିନା, ତାପରେ ତୁଳସୀ ପତ୍ର, ବେଲପତ୍ର ସବୁ କଟାକି ପଡ଼ିଛି ନା।
ତରକାରୀଟା ବି ବଢ଼ିଆ ଲାଗୁଛି।
ଏଇଟା କୁହନ୍ତି ଛଙ୍କା ତରକାରୀ, ଛଙ୍କା ଆଳୁ ବଘରା, ଦହି ପଖାଳ। ଇଏ ସାଇ ମନ୍ଦିରରେ ଡେଲି ଗୁରୁବାରକୁ ଗୁରୁବାର ସବୁ ଏଇ ସାଇ ଏଇ
ଖାଇଦିଅନ୍ତୁ। ଆଉ ଯାହା ଯେମିତି ମିଳିବ ଭିଡ଼ିଓ ଆପଣଙ୍କ ସହ କଣ୍ଟିନ୍ୟୁ କରିବେ।
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ଭୋକ ଲାଗିଲାଣି। ତ ଆମେ ମା ପୁଅ ଏଇନା ଆମ୍ବ ଖାଉଛୁ। ବାବାର ନାନୁର ପଳେଇଛନ୍ତି ମାଇଁ ଘର ଠିକି।
ହାଟକୁ ଯାଇଛନ୍ତି ପରିବା ନେଇ।
ନାନୁ କଣ ହାଟକୁ ଯିବ? ବ୍ୟାଗ୍ ବୋହିଆ ବୋହି ଆଣିବ।
ବଢ଼ିଆ କିନ୍ତୁ ମିଠା ନା? ତ ଏଠି ଦେଖିପାରୁଥିବେ ପରିବା ହାଟ ଲାଗିଛି। ତ ଆଜି ଆମ ଏଠି ସୋମବାର ଆଉ ଗୁରୁବାର ହାଟ ଲାଗେ, ସେଥିପାଇଁ ଗୁନୁ ବାବା ଯାଇଛନ୍ତି ହାଟକୁ। ଆଉ ସେ କହିକି ବାହାରେ ଏତେ ଭିଡ଼ିଓ କରିବାକୁ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବାକୁ ଠିକ୍ ଭାବିଲି। ଆଉ ବୁନୁ ବାବା କେମିତି କ'ଣ ବାର୍ଗେନିଂ କରିକି ସବୁ ପରିବା କିଣୁଛନ୍ତି, ତ ଦେଖନ୍ତୁ ଭିଡ଼ିଓଟିକି। ଆଉ ଦେଖନ୍ତୁ କେତେ ବଡ଼ ପରିବା ହାଟ, ସବୁକିଛି ମିଳେ ହାଟରେ। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ବୁନୁ ବାବା ପନିପରିବା କିଣୁଛନ୍ତି।
ଟୁପୁରି କ'ଣ ଅଛି ରେଟ୍? ଶାଗ କେଜି କ'ଣ ନେଉଛ? ଆଉ ଗୋଟେ ଅଧ କେଜି କରିଦିଅ। ଅଧ କେଜି କରିଦିଅ ଶାଗ। ବାଇଗଣ, ଝୁଡ଼ୁଙ୍ଗ, କଲରା କେତେ? ହଁ, 50 ହେବନି କଲରା? ହଁ, ରସୁଣ କେତେ ମଉସା? ରସୁଣ କେଜି ଅଧ କେଜି ନେଲେ କ'ଣ ରେଟ୍ କ'ଣ ହେବ କହୁନାହାନ୍ତି? 40 ହେବନି?
लहसुन कैसे है? लहसुन कैसे?
ଏ କଟା ପଣସ କେତେ? କଟା ପଣସ 25 ହବ? 25, 25, 50 ଟଙ୍କା ହେଉଛି। ଅଧ କେଜି କରିଦିଅ।
ତ ବର୍ତ୍ତମାନ ସବୁ ପନିପରିବା ହାଟରୁ ଆସିଗଲା। ଏଥିରେ ଆଳୁ, ରସୁଣ, ଗାଜର, ଏଇଟା ପଣସଟା କଟା ହେଇକି ବୋଧେ ହେଇଛି, ଧନିଆ ପତ୍ର, ପୋଟଳ। ଆରେ ଏତେ ସବୁ ଚକୋଲେଟ୍ ଫକଲେଟ୍ ଆଣିଥିଲୁ, କ'ଣ କଲୁ ନା ନଡ଼? ଟମାଟୋ, ଶାଗ ଏସବୁ ଆସିଯାଇଛି। ଚାଲନ୍ତୁ ଖାଇଦେବା। ଖାଇକି ଏ ଫ୍ରିଜ୍ କାଇଁ ବାରମ୍ବାର କାଇଁ ଖୋଲା ହେଉଛି ନାନୁ? ଆଁ, କାଇଁ ଖୋଲା ହେଉଛି ବାରମ୍ବାର ଫ୍ରିଜ୍? ନଣ୍ଡା ଉଣ୍ଡିଆ ଟକଲୁ ନାଇଁ, ଏଇନା ପିଇଛୁ ନା ପିଇଛୁ? ଆଉ
ମତେ ଗୋଟେ ଜୁସ୍ ଦବୁ ନାନୁ? ଦେ।
ସେ କ'ଣ ଯେ ଫ୍ରିଜରେ ଥୋଇକି ନାନୁ, ଥଣ୍ଡା ହଉଛି ଟି।
ମତେ ଗୋଟେ ଜୁସ୍ ଦେ।
ଭାତ ଖାଇବନି?
ପରେ ଖାଇବୁ।
କ'ଣ ପରେ ଖାଇବୁ? ନଣ୍ଡା ମୁଣ୍ଡିଆକୁ ଦେବି ଏଇନା ଯେ।
କ'ଣ କରିବୁ ପୁଅ ସେଟା? ଟାଟା ଗ୍ଲୁକୋ କ'ଣ ସେଟା କହିବୁ ଟି?
ଏ ତୁ ଖୋଲି ପାରିବୁନି, ବାବାକୁ ଦେ।
କ'ଣ ସେଇଟା?
ଏଟା ନଣ୍ଡା ମୁଣ୍ଡିଆ ଗ୍ଲୁକୋ। ଚାଉଳଟା ବି ଖୋଲିଦିଅ, କାଲି ଚାଉଳ କାଲିକି ରାନ୍ଧିବାକୁ ଖୋଲି ଦେଇଥାଅ, କାଲି ରାନ୍ଧିଦେଲେ ପଛରେ ଢଳା ହବ। ଏ ଥଣ୍ଡା ଜ୍ୱର ହେଲା ଆଉ କହିବୁନି। ଖାସ ଆଜି କେମିତି ଖାସୁଥିଲା? ଏ ଗ୍ଲୁକୋଜ ହେଲେ ଥଣ୍ଡା ନୁହଁ।
ଗ୍ଲୁକୋଜ ପୁରା ଗରମ ପିଇଲେ ଭଲ।
ହୁଁ, ପୁରା ଖୋଲିଦିଅ।
ଟିକେ ପିଇଦେ, ଟିକେ ପିଇ। ରହ, ରହ।
ଭାଇ ବା ତାର ପିଉଛି। ର, ତା ପାଟି ପାଖକୁ ଲଗଉନ, ପୁରା ଫୁଲ।
ନାଇଁ, ଟିକେ ପିଇଦିଏ, ତାପରେ ମୁଁ ଖୋଲିଦେବି ପୁରା। ପିଇଦେ ଟିକେ, ଆଉ ଟିକେ ପିଇଦେ।
କେମିତି ଲାଗୁଛି?
କେମିତି ଲାଗୁଛି ଟିକେ କହିବୁ?
ବଢିଆ ଲାଗୁଛି।
ସିଏ କିନ୍ତୁ ପିଆଇ ଖୋଲିକି ଟିକେ ଢାଳେଇନି।
କିଏ?
ସିଏ କେମିତି ଲାଗୁଛି ଇଆଡ଼ ନା?
କ'ଣ ସେଇଟା? ଗ୍ଲୁକୋ।
ଇଏ ତ
ଗ୍ଲୁକୋଜ ନେଇ ଆସିଲେ ହବ।
କହ।
ନମସ୍କାର।
ତ ବର୍ତ୍ତମାନ ଖାଇବା ପିଇବା ସରିଲା। ଗୁଡ୍ ନାଇଟ୍। ହଁ, କହ good night.
Good night.
Sweet dream.
Sweet.
ସମସ୍ତେ ଶୋଇପଡ଼।
ଶୋଇପଡ଼।
ଭଲ ଭଲ ନିଦ ଆସୁ, ଭଲ ସ୍ୱପ୍ନ ଆସୁ।
ଭଲ ସ୍ୱପ୍ନ ଅଛି।
ତ ଚାଲନ୍ତୁ, ଖାଇବା ପିଇବା ସରିଲା, ଶୋଇପଡ଼ିବା।
ଖାଇବା ପିଇବା ସରିଲା।
ଆଜି ଆମର ରୁଟି ଖିଆଇନି, ଭାତ ଖିଆ ହେଇଛି, କାହିଁକିନା ଜାଣିଥିବେ ଦ୍ୱିପହରେ ରନ୍ଧା ହେଇଥିଲା, ସବୁ ସେମିତି ଥିଲା। ଯେହେତୁ ମନ୍ଦିରରୁ ପ୍ରସାଦ ଆସିଥିଲା, ଖାଇଦେଲୁ। ତ ଭାତ ଖିଆ ହେଲା, ଆଉ ରୁଟି ଆଜି ହେଇନି। ସମସ୍ତେ ଆଜି ଭାତ ଖାଇଛନ୍ତି, ନାନୁ ବି ଭାତ ଖାଇଛି। କିନ୍ତୁ ମୁହଁ
ଆମେ ତୁ ଦେଖାଯାଉନୁ।
ମୁଁ ଦେଖାଯାଉନି?
ନା।
ତୋ ମୁହଁ ତ ଆଡ଼ୁଆଳ ରହିଗଲା, ମୁଁ କେମିତି ଦେଖାଯିବି? ତ ନାନୁ ଏଠି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିଦେଇଛି, ଯାଉଛୁ ଶୋଇବୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଭାଇ ପୁଣି ସକାଳୁ ସ୍କୁଲ ଯିବ, ସକାଳୁ ଉଠିବାକୁ ପଡ଼ିବ। କହିଦେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Bye bye, good night.
Bye bye, good night.
ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରାର୍ଥନା।
ନମସ୍କାର।
ନମସ୍କାର।